ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ବୋଉ ତୋ କଥା ମନେ ପଡ଼େ ଭାରି। ରଚନା କରିଛନ୍ତି ସୁପ୍ରଭା ପାଢ଼ୀ, ବ୍ରହ୍ମପୁର। ହଁ, ମୁଁ ଜୀଇଁବାକୁ ଚାହେଁ ତୁମମାନଙ୍କ ପରି, କିନ୍ତୁ ନିଜ ଆଖିର ଲୁହକୁ ଲୁଚାଇ ଆଉ ପାରୁନାହିଁ ହସିବାର ଅଭିନୟ କରି। ହେଲେ ଏଇ ହୃଦୟ ବ୍ୟାକୁଳ ଭାରି। କେତେ ପୂଜାର୍ଚ୍ଚନା ବଳରେ ପାଇଥିଲି ସନ୍ତାନ, ଆଜି ଏଇ ବୁଢ଼ୀକାଳି କରିଦେଲା ତା'ଠାରୁ ଅନେକ ଦୂର। ମନେ ପଡ଼ିଯାଏ ଯେବେ ତାହା ସ୍ମୃତି ପିଲାଦିନର, ବୋଉ ବୋଉ ଡାକ ଆଉ ଦୁଷ୍ଟାମି ଆଖିରୁ ଲୁହ ହୋଇଯାଏ ବାହାରି। ବୋଉ ତୋ କଥା ମନେ ପଡ଼େ ଭାରି, ବୋଉ ତୋ କଥା ମନେ ପଡ଼େ ଭାରି। ନମସ୍କାର।